ମୋର ପ୍ରିୟ ଦେଶବାସୀଗଣ, ନମସ୍କାର। ମନ କୀ ବାତକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ନଭେମ୍ବର ମାସ ଅନେକ ପ୍ରେରଣା ନେଇ ଆସିଥିଲା। କିଛି ଦିନ ପୂର୍ବରୁ ହିଁ 26 ନଭେମ୍ବରକୁ ସମ୍ବିଧାନ ଦିବସ ଅବସରରେ ସେଣ୍ଟ୍ରାଲ ହଲରେ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ହେବାକୁ ଥିବା କାର୍ଯ୍ୟକ୍ରମଗୁଡ଼ିକର ଚମତ୍କାର ଆରମ୍ଭ ହୋଇଛି। 25 ନଭେମ୍ବରରେ ଅଯୋଧ୍ୟାରେ ରାମ ମନ୍ଦିର ଉପରେ ଧର୍ମଧ୍ୱଜାର ଆରୋହଣ କରାଗଲା। ସେହିଦିନ ହିଁ କୁରୁକ୍ଷେତ୍ରର ଜ୍ୟୋତିସରରେ ପାଞ୍ଚଜନ୍ୟ ସ୍ମାରକର ଲୋକାର୍ପଣ କରାଗଲା। ବନ୍ଧୁଗଣ, କିଛି ଦିନ ପୂର୍ବରୁ ମୁଁ ହାଇଦ୍ରାବାଦରେ ଦୁନିଆର ସବୁଠାରୁ ବଡ଼ ଲିଫ୍ଟ ଇଞ୍ଜିନ୍ MRO ଫ୍ୟାସିଲିଟିର ଉଦ୍ଘାଟନ କରିଛି। ଏୟାରକ୍ରାଫ୍ଟର ମେଣ୍ଟେନାନ୍ସ, ରିପେୟାର ଏବଂ ଓଭରହଲ୍ କ୍ଷେତ୍ରରେ ଭାରତ ଏକ ବହୁତ ବଡ଼ ପଦକ୍ଷେପ ନେଇଛି। ଗତ ସପ୍ତାହରେ ମୁମ୍ବାଇରେ ଏକ କାର୍ଯ୍ୟକ୍ରମ ସମୟରେ INS ମାହେକୁ ଭାରତୀୟ ନୌସେନାରେ ସାମିଲ କରାଗଲା। ଗତ ସପ୍ତାହରେ ହିଁ ଭାରତର ସ୍ପେସ୍ ଇକୋସିଷ୍ଟମକୁ ସ୍କାଇରୁଟ୍ର ଇନଫିନିଟି କ୍ୟାମ୍ପସ୍ ଏକ ନୂଆ ଗତି ଦେଇଛି। ଏହା ଭାରତର ନୂଆ ଚିନ୍ତାଧାରା, ଇନୋଭେସନ ଏବଂ ୟୁଥ୍ ପାୱାରର ପ୍ରତିବିମ୍ବ ପାଲଟିଛି। ବନ୍ଧୁଗଣ, କୃଷି କ୍ଷେତ୍ରରେ ମଧ୍ୟ ଦେଶ ଏକ ବଡ଼ ସଫଳତା ହାସଲ କରିଛି। ଭାରତ 357 ମିଲିୟନ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ କରି ଏକ ଐତିହାସିକ ରେକର୍ଡ ସୃଷ୍ଟି କରିଛି। 357 ମିଲିୟନ ଟନ୍। 10 ବର୍ଷ ପୂର୍ବ ତୁଳନାରେ ଭାରତର ଖାଦ୍ୟଶସ୍ୟ ଉତ୍ପାଦନ 100 ମିଲିୟନ ଟନ୍ ଆହୁରି ବଢ଼ିଯାଇଛି। ଖେଳ ଦୁନିଆରେ ମଧ୍ୟ ଭାରତର ବିଜୟ ପତାକା ଉଡ଼ିଛି। କିଛି ଦିନ ପୂର୍ବରୁ ହିଁ ଭାରତକୁ କମନୱେଲ୍ଥ ଖେଳ ଆୟୋଜନ ପାଇଁ ଘୋଷିତ କରାଯାଇଛି। ଏସବୁ ଉପଲବ୍ଧି ଦେଶର, ଦେଶବାସୀଙ୍କର ଏବଂ ମନ କୀ ବାତ ଦେଶର ଲୋକଙ୍କ ଏଭଳି ସଫଳତାକୁ, ଲୋକଙ୍କ ସାମୂହିକ ପ୍ରୟାସକୁ ସାଧାରଣ ଜନତାଙ୍କ ସାମ୍ନାକୁ ଆଣିବାର ଏକ ଉତ୍ତମ ମଞ୍ଚ ଅଟେ। ବନ୍ଧୁଗଣ, ଯଦି ମନରେ ନିଷ୍ଠା ଥାଏ, ସାମୂହିକ ଶକ୍ତି ଉପରେ ଏକ ଟିମ୍ ଭଳି କାମ କରିବାର ବିଶ୍ୱାସ ଥାଏ, ପଡ଼ିଯାଇ ପୁଣି ଉଠି ଛିଡ଼ା ହେବାର ସାହସ ଥାଏ, ତେବେ କଠିନରୁ କଠିନ କାମରେ ମଧ୍ୟ ସଫଳତା ସୁନିଶ୍ଚିତ ହୋଇଯାଏ। ଆପଣ ସେହି ସମୟର କଳ୍ପନା କରନ୍ତୁ ଯେତେବେଳେ ସାଟେଲାଇଟ୍ ନଥିଲା, GPS system ନଥିଲା, ନାଭିଗେସନର କୌଣସି ସୁବିଧା ନଥିଲା। ସେତେବେଳେ ମଧ୍ୟ ଆମ ନାବିକମାନେ ବଡ଼ ବଡ଼ ଜାହାଜ ନେଇ ସମୁଦ୍ରକୁ ବାହାରି ଯାଉଥିଲେ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚୁଥିଲେ। ଏବେ ସମୁଦ୍ରରୁ ଆଗକୁ ବଢ଼ି ଦୁନିଆର ଦେଶଗୁଡ଼ିକ ମହାକାଶର ଅସୀମ ଉଚ୍ଚତାକୁ ମାପୁଛନ୍ତି। ଆହ୍ୱାନ ସେଠାରେ ମଧ୍ୟ ସେଇଆ, ନା GPS system ଅଛି, ନା ଯୋଗାଯୋଗର ସେଭଳି ବ୍ୟବସ୍ଥା ଅଛି। ତେବେ ଆମେ କିପରି ଆଗକୁ ବଢ଼ିବା? ବନ୍ଧୁଗଣ, କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଏକ ଭିଡ଼ିଓ ମୋର ଧ୍ୟାନ ଆକର୍ଷଣ କଲା। ଏହି ଭିଡ଼ିଓଟି ଇସ୍ରୋର ଏକ ଅନନ୍ୟ ଡ୍ରୋନ୍ ପ୍ରତିଯୋଗିତାର ଥିଲା। ଏହି ଭିଡ଼ିଓରେ ଆମ ଦେଶର ଯୁବକମାନେ ଏବଂ ବିଶେଷ କରି ଆମ ଜେନ୍ ଜି ମଙ୍ଗଳ ଗ୍ରହ ଭଳି ପରିସ୍ଥିତିରେ ଡ୍ରୋନ୍ ଉଡ଼ାଇବାକୁ ଚେଷ୍ଟା କରୁଥିଲେ। ଡ୍ରୋନ୍ ଉଡ଼ୁଥିଲା, କିଛି ସମୟ ସନ୍ତୁଳନରେ ରହୁଥିଲା, ତାପରେ ହଠାତ୍ ଭୂମି ଉପରେ ଖସି ପଡ଼ୁଥିଲା। ଜାଣନ୍ତି କାହିଁକି? କାରଣ ଏଠାରେ ଯେଉଁ ଡ୍ରୋନ୍ଗୁଡ଼ିକ ଉଡ଼ୁଥିଲା, ସେଥିରେ GPSର ସପୋର୍ଟ ଆଦୌ ନଥିଲା। ମଙ୍ଗଳ ଗ୍ରହରେ GPS ସମ୍ଭବ ନୁହେଁ। ସେଥିପାଇଁ ଡ୍ରୋନ୍କୁ କୌଣସି ବାହ୍ୟ ସଂକେତ ନାହିଁ କିମ୍ବା ଗାଇଡାନ୍ସ ମିଳିପାରିବ ନାହିଁ। ଡ୍ରୋନ୍କୁ ନିଜ କ୍ୟାମେରା ଏବଂ ଇନବିଲ୍ଟ ସଫ୍ଟୱେର୍ ସାହାଯ୍ୟରେ ଉଡ଼ିବାକୁ ପଡ଼ୁଥିଲା। ସେହି ଛୋଟ ଡ୍ରୋନ୍ଟିକୁ ଭୂମିର ପ୍ୟାଟର୍ନ ଚିହ୍ନିବାର ଥିଲା, ଉଚ୍ଚତା ମାପିବାର ଥିଲା, ବାଧାବିଘ୍ନ ବୁଝିବାର ଥିଲା ଏବଂ ନିଜେ ହିଁ ସୁରକ୍ଷିତ ଭାବେ ଓହ୍ଲାଇବାର ରାସ୍ତା ଖୋଜିବାର ଥିଲା। ସେଥିପାଇଁ ଡ୍ରୋନ୍ଗୁଡ଼ିକ ମଧ୍ୟ ଗୋଟିଏ ପରେ ଗୋଟିଏ ଖସି ପଡ଼ୁଥିଲା। ବନ୍ଧୁଗଣ, ଏହି ପ୍ରତିଯୋଗିତାରେ ପୁଣେର ଯୁବକମାନଙ୍କର ଏକ ଦଳ କିଛି ମାତ୍ରାରେ ସଫଳତା ପାଇଥିଲେ। ସେମାନଙ୍କ ଡ୍ରୋନ୍ ମଧ୍ୟ ଅନେକ ଥର ଖସିପଡ଼ିଲା, କ୍ରାସ୍ ହେଲା, କିନ୍ତୁ ସେମାନେ ହାରିଯାଇନଥିଲେ।
ଅନେକ ଥର ପ୍ରୟାସ ପରେ ଏହି ଦଳର ଡ୍ରୋନ୍ ମଙ୍ଗଳ ଗ୍ରହର ପରିସ୍ଥିତିରେ କିଛି ସମୟ ଉଡ଼ିବାରେ ସଫଳ ହେଲା। ବନ୍ଧୁଗଣ, ଏହି ଭିଡିଓ ଦେଖିବା ବେଳେ ମୋ ମନରେ ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଲା। ସେହି ଦିନ ଯେତେବେଳେ ଚନ୍ଦ୍ରୟାନ 2 ସହ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। କିଛି ଦିନ ପୂରା ଦେଶ ଏବଂ ବିଶେଷ କରି ବୈଜ୍ଞାନିକମାନେ କିଛି ସମୟ ପାଇଁ ନିରାଶ ହୋଇଥିଲେ। କିନ୍ତୁ ବନ୍ଧୁଗଣ, ବିଫଳତା ସେମାନଙ୍କୁ ଅଟକାଇ ପାରିନଥିଲା। ସେହିଦିନ ସେମାନେ ଚନ୍ଦ୍ରୟାନ 3ର ସଫଳତାର କାହାଣୀ ଲେଖିବା ଆରମ୍ଭ କରିଦେଇଥିଲେ। ଏହା ହିଁ କାରଣ, ଯେତେବେଳେ ଚନ୍ଦ୍ରୟାନ 3 ସଫଳତାର ସହ ଅବତରଣ କଲା, ତାହା କେବଳ ଗୋଟିଏ ମିଶନର ସଫଳତା ନଥିଲା, ତାହା ତ ବିଫଳତାରୁ ବାହାରି ସୃଷ୍ଟି ହୋଇଥିବା ବିଶ୍ୱାସର ସଫଳତା ଥିଲା। ଏହି ଭିଡିଓରେ ଯେଉଁ ଯୁବକମାନେ ଦେଖାଯାଉଛନ୍ତି, ସେମାନଙ୍କ ଆଖିରେ ମୋତେ ସେହି ଚମକ ଦେଖାଗଲା। ପ୍ରତ୍ୟେକ ଥର ଯେତେବେଳେ ମୁଁ ଆମ ଯୁବକମାନଙ୍କର ନିଷ୍ଠା ଏବଂ ବୈଜ୍ଞାନିକମାନଙ୍କର ସମର୍ପଣକୁ ଦେଖେ, ମନ ଉତ୍ସାହରେ ଭରିଯାଏ। ଯୁବକମାନଙ୍କର ଏହି ନିଷ୍ଠା ହିଁ ବିକଶିତ ଭାରତର ଏକ ବହୁତ ବଡ଼ ଶକ୍ତି। ମୋର ପ୍ରିୟ ଦେଶବାସୀଗଣ, ଆପଣମାନେ ସମସ୍ତେ ମହୁର ମିଠାପଣ ସହିତ ନିଶ୍ଚୟ ପରିଚିତ ଥିବେ। କିନ୍ତୁ ପ୍ରାୟତଃ ଆମକୁ ଏହା ଜଣାନଥାଏ, ଏହା ପଛରେ କେତେ ଲୋକଙ୍କର ପରିଶ୍ରମ ଅଛି, କେତେ ପରମ୍ପରା ଅଛି ଏବଂ ପ୍ରକୃତି ସହିତ କେତେ ସୁନ୍ଦର ତାଳମେଳ ଅଛି। ବନ୍ଧୁଗଣ, ଜାମ୍ମୁ କାଶ୍ମୀରର ପାହାଡ଼ିଆ ଅଞ୍ଚଳରେ ବଣ ତୁଳସୀ ଅର୍ଥାତ୍ ସୁଲାଇ ଫୁଲରୁ ଏଠାକାର ମହୁମାଛିମାନେ ଅତ୍ୟନ୍ତ ଅନନ୍ୟ ମହୁ ତିଆରି କରନ୍ତି। ଏହା ଧଳା ରଙ୍ଗର ମହୁ ଅଟେ, ଯାହାକୁ ରାମବନ ସୁଲାଇ ହନି କୁହାଯାଏ। କିଛି ବର୍ଷ ପୂର୍ବେ ହିଁ ରାମବନ ସୁଲାଇ ହନିକୁ ଜିଆଇ ଟ୍ୟାଗ ମିଳିଛି। ଏହାପରେ ଏହି ମହୁର ପରିଚୟ ସାରା ଦେଶରେ ସୃଷ୍ଟି ହେଉଛି। ବନ୍ଧୁଗଣ, ଦକ୍ଷିଣ କନ୍ନଡ଼ ଜିଲ୍ଲାର ପୁତ୍ତୁରରେ ସେଠାକାର ବନସ୍ପତି ମହୁ ଉତ୍ପାଦନ ପାଇଁ ଉତ୍କୃଷ୍ଟ ବୋଲି ବିବେଚନା କରାଯାଏ। ଏଠାରେ ଗ୍ରାମଜନ୍ୟ ନାମକ ଏକ କୃଷକ ସଂସ୍ଥା ଏହି ପ୍ରାକୃତିକ ଉପହାରକୁ ନୂଆ ଦିଗ ଦେଉଛି। ଗ୍ରାମଜନ୍ୟ ଏଠାରେ ଏକ ଆଧୁନିକ ପ୍ରୋସେସିଂ ୟୁନିଟ୍ ତିଆରି କରିଛି। ଲ୍ୟାବ୍, ବଟଲିଂ, ଷ୍ଟୋରେଜ ଏବଂ ଡିଜିଟାଲ ଟ୍ରାକିଂ ଭଳି ସୁବିଧା ଯୋଡ଼ାଯାଇଛି। ଏବେ ଏହି ମହୁ ବ୍ରାଣ୍ଡେଡ୍ ଉତ୍ପାଦ ହୋଇ ଗାଁରୁ ସହର ପର୍ଯ୍ୟନ୍ତ ପହଞ୍ଚୁଛି। ଏହି ପ୍ରୟାସର ଲାଭ 2500ରୁ ଅଧିକ କୃଷକଙ୍କୁ ମିଳିଛି। ବନ୍ଧୁଗଣ, କର୍ଣ୍ଣାଟକର ତୁମକୁର ଜିଲ୍ଲାରେ ଶିବଗଙ୍ଗା କାଲିଞ୍ଜିଆ ନାମକ ଏକ ସଂସ୍ଥାର ପ୍ରୟାସ ମଧ୍ୟ ଅତ୍ୟନ୍ତ ପ୍ରଶଂସନୀୟ। ଏମାନଙ୍କ ଦ୍ୱାରା ଏଠାରେ ପ୍ରତ୍ୟେକ ସଦସ୍ୟଙ୍କୁ ଆରମ୍ଭରେ ଦୁଇଟି ଲେଖାଏଁ ମହୁମାଛି ବାକ୍ସ ଦିଆଯାଇଥାଏ। ଏପରି କରି ଏହି ସଂସ୍ଥା ଅନେକ କୃଷକଙ୍କୁ ନିଜ ଅଭିଯାନ ସହିତ ଯୋଡ଼ିଛି। ବର୍ତ୍ତମାନ ସଂସ୍ଥା ସହ ଜଡ଼ିତ ଚାଷୀମାନେ ମିଳିମିଶି ମହୁ ସଂଗ୍ରହ କରୁଛନ୍ତି, ଉତ୍ତମ ପ୍ୟାକେଜିଂ କରୁଛନ୍ତି ଏବଂ ସ୍ଥାନୀୟ ବଜାରକୁ ପଠାଉଛନ୍ତି। ଏଥିରୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ଆୟ ମଧ୍ୟ କରୁଛନ୍ତି। ଏଭଳି ଏକ ଉଦାହରଣ ହେଉଛି ନାଗାଲାଣ୍ଡର କ୍ଲିଫ୍ ହନି ହଣ୍ଟିଂ। ନାଗାଲାଣ୍ଡର ଚୋକଲାଙ୍ଗନ ଗାଁରେ ଖିଆମନିୟାଙ୍ଗନ ଜନଜାତି ଶତାବ୍ଦୀ ଶତାବ୍ଦୀ ଧରି ମହୁ ସଂଗ୍ରହ କାର୍ଯ୍ୟ କରିଆସୁଛନ୍ତି। ଏଠାରେ ମହୁମାଛିମାନେ ଗଛରେ ନୁହେଁ, ବରଂ ଉଚ୍ଚ ପଥର ଉପରେ ନିଜର ଘର ତିଆରି କରନ୍ତି। ତେଣୁ ମହୁ ସଂଗ୍ରହ କାର୍ଯ୍ୟ ମଧ୍ୟ ବହୁତ ବିପଦପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଏଠାକାର ଲୋକମାନେ ମହୁମାଛିମାନଙ୍କ ସହିତ ପ୍ରଥମେ ନମ୍ରତାର ସହ କଥାବାର୍ତ୍ତା କରନ୍ତି। ସେମାନଙ୍କଠାରୁ ଅନୁମତି ନିଅନ୍ତି। ସେମାନଙ୍କୁ କହନ୍ତି ଯେ ଆଜି ସେମାନେ ମହୁ ନେବାକୁ ଆସିଛନ୍ତି। ଏହାପରେ ମହୁ ସଂଗ୍ରହ କରନ୍ତି। ବନ୍ଧୁଗଣ, ଆଜି ଭାରତ ମହୁ ଉତ୍ପାଦନରେ ନୂଆ ରେକର୍ଡ ସୃଷ୍ଟି କରୁଛି। 11 ବର୍ଷ ପୂର୍ବେ ଦେଶରେ ମହୁ ଉତ୍ପାଦନ 76,000 ମେଟ୍ରିକ୍ ଟନ୍ ଥିଲା। ବର୍ତ୍ତମାନ ଏହା ବୃଦ୍ଧି ପାଇ 1.5 ଲକ୍ଷ ମେଟ୍ରିକ୍ ଟନ୍ରୁ ମଧ୍ୟ ଅଧିକ ହୋଇଯାଇଛି। ଗତ କିଛି ବର୍ଷ ମଧ୍ୟରେ ମହୁ ରପ୍ତାନି ମଧ୍ୟ 3 ଗୁଣରୁ ଅଧିକ ବୃଦ୍ଧି ପାଇଛି। ହନି ମିଶନ କାର୍ଯ୍ୟକ୍ରମ ଅଧୀନରେ ଖଦି ଗ୍ରାମୋଦ୍ୟୋଗ ମଧ୍ୟ 2,25,000ରୁ ଅଧିକ ମହୁମାଛି ବାକ୍ସ ଲୋକମାନଙ୍କୁ ବାଣ୍ଟିଛି। ଏହାଦ୍ୱାରା ହଜାର ହଜାର ଲୋକଙ୍କୁ ନୂତନ ନିଯୁକ୍ତି ସୁଯୋଗ ମିଳିଛି। ଅର୍ଥାତ୍ ଦେଶର ବିଭିନ୍ନ କୋଣ ଅନୁକୋଣରେ ମହୁର ମିଠାପଣ ବଢ଼ିବାରେ ଲାଗିଛି ଏବଂ ଏହି ମିଠାପଣ କୃଷକମାନଙ୍କର ଆୟ ମଧ୍ୟ ବୃଦ୍ଧି କରୁଛି। ମୋର ପ୍ରିୟ ଦେଶବାସୀଗଣ, ହରିୟାଣାର କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହୋଇଥିଲା, ଏହା ଆମେ ସମସ୍ତେ ଜାଣିଛେ। କିନ୍ତୁ ଯୁଦ୍ଧର ଏହି ଅନୁଭୂତିକୁ ଆପଣ ଏବେ ସେଠାରେ ମହାଭାରତ ଅନୁଭବ କେନ୍ଦ୍ରରେ ମଧ୍ୟ ପ୍ରତ୍ୟକ୍ଷ ଅନୁଭବ କରିପାରିବେ। ଏହି ଅନୁଭବ କେନ୍ଦ୍ରରେ ମହାଭାରତର ଗାଥାକୁ 3D light ଏବଂ ସାଉଣ୍ଡ ଶୋରେ ଏବଂ ଡିଜିଟାଲ ଟେକ୍ନିକ୍ ଦ୍ୱାରା ଦେଖାଯାଉଛି। 25 ନଭେମ୍ବରରେ ଯେତେବେଳେ ମୁଁ କୁରୁକ୍ଷେତ୍ର ଯାଇଥିଲି, ସେତେବେଳେ ଏହି ଅନୁଭବ କେନ୍ଦ୍ରର ଅନୁଭୂତି ମୋତେ ଆନନ୍ଦରେ ଭରିଦେଇଥିଲା। ବନ୍ଧୁଗଣ, କୁରୁକ୍ଷେତ୍ରରେ ବ୍ରହ୍ମସରୋବରଠାରେ ଆୟୋଜିତ ଆନ୍ତର୍ଜାତୀୟ ଗୀତା ମହୋତ୍ସବରେ ସାମିଲ ହେବା ମଧ୍ୟ ମୋ ପାଇଁ ଅତ୍ୟନ୍ତ ବିଶେଷ ଥିଲା। ମୁଁ ଏହା ଦେଖି ଅତ୍ୟନ୍ତ ପ୍ରଭାବିତ ହେଲି ଯେ କିପରି ସାରା ବିଶ୍ୱର ଲୋକମାନେ ଦିବ୍ୟ ଗ୍ରନ୍ଥ ଗୀତାରୁ ପ୍ରେରିତ ହେଉଛନ୍ତି। ଏହି ମହୋତ୍ସବରେ ୟୁରୋପ ଏବଂ ସେଣ୍ଟ୍ରାଲ ଏସିଆ ସମେତ ବିଶ୍ୱର ଅନେକ ଦେଶର ଲୋକମାନେ ଭାଗ ନେଇଥିଲେ। ଏହି ମାସ ଆରମ୍ଭରେ ସାଉଦି ଆରବରେ ପ୍ରଥମ ଥର ପାଇଁ ଏକ ସାର୍ବଜନୀନ ମଞ୍ଚରେ ଗୀତାର ଉପସ୍ଥାପନା କରାଯାଇଛି। ୟୁରୋପର ଲାଟଭିଆରେ ମଧ୍ୟ ଏକ ସ୍ମରଣୀୟ ଗୀତା ମହୋତ୍ସବ ଆୟୋଜିତ ହୋଇଥିଲା। ଏହି ମହୋତ୍ସବରେ ଲାଟଭିଆ, ଇଷ୍ଟୋନିଆ, ଲିଥୁଆନିଆ ଏବଂ ଆଲଜେରିଆର କଳାକାରମାନେ ବହୁତ ଉତ୍ସାହର ସହ ଭାଗ ନେଇଥିଲେ। ବନ୍ଧୁଗଣ, ଭାରତର ମହାନ ସଂସ୍କୃତିରେ ଶାନ୍ତି ଓ କରୁଣାର ଭାବନା ସର୍ବୋପରି ରହିଆସିଛି। ଆପଣ ଦ୍ୱିତୀୟ ବିଶ୍ୱଯୁଦ୍ଧର କଳ୍ପନା କରନ୍ତୁ, ଯେତେବେଳେ ଚାରିଆଡ଼େ ବିନାଶର ଭୟାବହ ପରିବେଶ ସୃଷ୍ଟି ହୋଇଥିଲା। ଏଭଳି କଠିନ ସମୟରେ ଗୁଜରାଟର ନବାନଗରର ଜାମ ସାହେବ ମହାରାଜା ଦିଗ୍ବିଜୟ ସିଂହଜୀ ଯେଉଁ ମହାନ କାର୍ଯ୍ୟ କରିଥିଲେ, ତାହା ଆଜି ମଧ୍ୟ ଆମକୁ ପ୍ରେରଣା ଦିଏ। ସେହି ସମୟରେ ଜାମ ସାହେବ କୌଣସି ସାମରିକ ଚୁକ୍ତି କିମ୍ବା ଯୁଦ୍ଧର ରଣନୀତି ବିଷୟରେ ଚିନ୍ତା କରୁନଥିଲେ, ବରଂ ତାଙ୍କର ଚିନ୍ତା ଥିଲା ଯେ କିପରି ବିଶ୍ୱଯୁଦ୍ଧ ମଧ୍ୟରେ ପୋଲିସ ଇହୁଦୀ ପିଲାମାନଙ୍କୁ ରକ୍ଷା କରାଯିବ। ସେତେବେଳେ ସେ ଗୁଜରାଟରେ ହଜାର ହଜାର ପିଲାଙ୍କୁ ଆଶ୍ରୟ ଦେଇ ସେମାନଙ୍କୁ ଏକ ନୂଆ ଜୀବନ ଦେଇଥିଲେ, ଯାହା ଆଜି ମଧ୍ୟ ଏକ ଉଦାହରଣ। କିଛି ଦିନ ପୂର୍ବେ ଦକ୍ଷିଣ ଇସ୍ରାଏଲର ମୋଶାଭ ନେଭାତିମରେ ଜାମ ସାହେବଙ୍କ ପ୍ରତିମୂର୍ତ୍ତିର ଉନ୍ମୋଚନ କରାଯାଇଥିଲା। ଏହା ଏକ ଅତ୍ୟନ୍ତ ବିଶେଷ ସମ୍ମାନ ଥିଲା। ଗତବର୍ଷ ପୋଲାଣ୍ଡର ୱାର୍ସରେ ମୋତେ ଜାମ ସାହେବଙ୍କ ସ୍ମାରକୀରେ ଶ୍ରଦ୍ଧାସୁମନ ଅର୍ପଣ କରିବାର ସୌଭାଗ୍ୟ ମିଳିଥିଲା। ମୋ ପାଇଁ ସେହି ମୁହୂର୍ତ୍ତଟି ଅବିସ୍ମରଣୀୟ ରହିବ। ମୋର ପ୍ରିୟ ଦେଶବାସୀଗଣ, କିଛି ଦିନ ପୂର୍ବରୁ ମୁଁ ପ୍ରାକୃତିକ କୃଷିର ଏକ ବିଶାଳ ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ କୋଏମ୍ବାଟୁର ଯାଇଥିଲି। ଦକ୍ଷିଣ ଭାରତରେ ପ୍ରାକୃତିକ କୃଷିକୁ ନେଇ ହେଉଥିବା ପ୍ରୟାସ ଦେଖି ମୁଁ ବହୁତ ପ୍ରଭାବିତ ହେଲି। କେତେ ଯେ ଯୁବକ, ଉଚ୍ଚଶିକ୍ଷିତ ବୃତ୍ତିଗତମାନେ ଏବେ ପ୍ରାକୃତିକ କୃଷି କ୍ଷେତ୍ରକୁ ଆପଣାଉଛନ୍ତି। ମୁଁ ସେଠାରେ କୃଷକମାନଙ୍କ ସହ କଥା ହେଲି, ସେମାନଙ୍କ ଅନୁଭବ ଜାଣିଲି। ପ୍ରାକୃତିକ କୃଷି ଭାରତର ପ୍ରାଚୀନ ପରମ୍ପରାର ଏକ ଅଂଶ ଏବଂ ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ଆମେ ଧରିତ୍ରୀ ମାକୁ ରକ୍ଷା କରିବା ପାଇଁ ଏହାକୁ ନିରନ୍ତର ପ୍ରୋତ୍ସାହିତ କରିବା। ବନ୍ଧୁଗଣ, ବିଶ୍ୱର ସବୁଠାରୁ ପୁରାତନ ଭାଷା ଏବଂ ବିଶ୍ୱର ସବୁଠାରୁ ପ୍ରାଚୀନ ସହର ମଧ୍ୟରୁ ଗୋଟିଏ ସହର, ଏହି ଦୁଇଟିର ସଙ୍ଗମ ସର୍ବଦା ଅଦ୍ଭୁତ ହୋଇଥାଏ। ମୁଁ କାଶୀ ତାମିଲ ସଙ୍ଗମମ ବିଷୟରେ କହୁଛି। ଡିସେମ୍ବର 2 ତାରିଖରୁ କାଶୀର ନମୋ ଘାଟରେ ଚତୁର୍ଥ କାଶୀ ତାମିଲ ସଙ୍ଗମମ ଆରମ୍ଭ ହେଉଛି। ଏଥର କାଶୀ ତାମିଲ ସଙ୍ଗମମର ଥିମ୍ ବହୁତ ରୋଚକ ଅଟେ, ଲର୍ନ ତାମିଲ, ତାମିଲ କରକଲମ। କାଶୀ ତାମିଲ ସଙ୍ଗମମ ସେହି ସମସ୍ତ ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ପାଲଟିଛି, ଯେଉଁମାନଙ୍କର ତାମିଲ ଭାଷା ପ୍ରତି ଆଗ୍ରହ ରହିଛି। କାଶୀ ଲୋକଙ୍କ ସହ ଯେବେ ବି କଥା ହୁଏ, ସେମାନେ ସବୁବେଳେ କୁହନ୍ତି ଯେ କାଶୀ ତାମିଲ ସଙ୍ଗମମର ଅଂଶ ହେବ। ସେମାନଙ୍କୁ ବହୁତ ଭଲ ଲାଗେ। ଏଠାରେ ସେମାନଙ୍କୁ କିଛି ନୂଆ ଶିଖିବାକୁ ଏବଂ ନୂଆ ନୂଆ ଲୋକଙ୍କୁ ଭେଟିବାର ସୁଯୋଗ ମିଳେ। ଏଥର ମଧ୍ୟ କାଶୀବାସୀ ପୂରା ଜୋଶ ଓ ଉତ୍ସାହ ସହିତ ତାମିଲନାଡୁରୁ ଆସୁଥିବା ନିଜ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରିବାକୁ ବହୁତ ଉତ୍ସୁକ ଅଛନ୍ତି। ମୋର ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଆପଣ କାଶୀ ତାମିଲ ସଙ୍ଗମମର ଅଂଶ ନିଶ୍ଚୟ ହୁଅନ୍ତୁ। ଏହା ସହିତ ଏଭଳି ଆହୁରି ମଞ୍ଚ ବିଷୟରେ ଚିନ୍ତା କରନ୍ତୁ, ଯାହାଦ୍ୱାରା ଏକ ଭାରତ ଶ୍ରେଷ୍ଠ ଭାରତର ଭାବନା ମଜବୁତ ହେବ। ଏଠାରେ ମୁଁ ଆଉ ଥରେ କହିବାକୁ ଚାହିଁବି, ତମିଲ କଲାଚାରମ ଉୟର୍ୱାନଦ, ତମିଲ ମୋଲି ଉୟର୍ୱାନଦ।
ତମିଲ ଇନ୍ଦିୟାୱିନ୍ ପେରୁମିଦମ୍। ମୋର ପ୍ରିୟ ଦେଶବାସୀଗଣ, ଯେତେବେଳେ ଭାରତର ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରାଯାଏ, ସେତେବେଳେ ପ୍ରତ୍ୟେକ ଭାରତୀୟ ଗର୍ବ ଅନୁଭବ କରନ୍ତି। ଗତ ସପ୍ତାହରେ ମୁମ୍ବାଇରେ ଆଇଏନଏସ୍ ମାହେକୁ ଭାରତୀୟ ନୌସେନାରେ ସାମିଲ କରାଯାଇଛି। କିଛି ଲୋକଙ୍କ ମଧ୍ୟରେ ଏହାର ସ୍ୱଦେଶୀ ଡିଜାଇନକୁ ନେଇ ବହୁତ ଚର୍ଚ୍ଚା ହୋଇଥିଲା। ସେହିପରି ପୁଡୁଚେରୀ ଏବଂ ମାଲାବାର ଉପକୂଳର ଲୋକମାନେ ଏହାର ନାମରେ ହିଁ ଖୁସି ହୋଇଗଲେ। ବାସ୍ତବରେ ଏହାର ମାହେ ନାମ ସେହି ସ୍ଥାନ ମାହେ ନାମରେ ରଖାଯାଇଛି, ଯାହାର ଏକ ସମୃଦ୍ଧ ଐତିହାସିକ ଐତିହ୍ୟ ରହିଛି। କେରଳ ଏବଂ ତାମିଲନାଡୁର ଅନେକ ଲୋକ ଏହି କଥା ଉପରେ ଧ୍ୟାନ ଦେଇଛନ୍ତି ଯେ ଏହି ଯୁଦ୍ଧ ଜାହାଜର କ୍ରେଷ୍ଟ ଉରୁମି ଏବଂ କଲହରିୟପଟ୍ଟୁର ପାରମ୍ପରିକ ନମନୀୟ ଖଣ୍ଡା ପରି ଦେଖାଯାଏ। ଏହା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଯେ ଆମର ନୌସେନା ବହୁତ ଦ୍ରୁତ ଗତିରେ ଆତ୍ମନିର୍ଭରଶୀଳତା ଦିଗରେ ଅଗ୍ରସର ହେଉଛି। ଡିସେମ୍ବର 4 ତାରିଖରେ ଆମେ ନୌସେନା ଦିବସ ମଧ୍ୟ ପାଳନ କରିବାକୁ ଯାଉଛୁ। ଏହି ଅବସର ଆମ ସୈନିକମାନଙ୍କର ଅଦମ୍ୟ ସାହସ ଏବଂ ପରାକ୍ରମକୁ ସମ୍ମାନ ଦେବାର ଏକ ବିଶେଷ ଦିନ ଅଟେ। ବନ୍ଧୁଗଣ, ଯେଉଁମାନେ ନୌସେନା ସହ ଜଡ଼ିତ ପର୍ଯ୍ୟଟନରେ ଆଗ୍ରହ ରଖନ୍ତି, ସେମାନଙ୍କ ପାଇଁ ଆମ ଦେଶରେ ଅନେକ ସ୍ଥାନ ଅଛି, ଯେଉଁଠାକୁ ଯାଇ ସେମାନେ ବହୁତ କିଛି ଶିଖିପାରିବେ। ଦେଶର ପଶ୍ଚିମ ଉପକୂଳରେ ଗୁଜରାଟର ସୋମନାଥ ନିକଟରେ ଏକ ଜିଲ୍ଲା ଅଛି ଦିଉ। ଦିଉରେ ଆଇଏନଏସ୍ ଖୁକ୍ରୀକୁ ସମର୍ପିତ ଖୁକ୍ରୀ ମେମୋରିଆଲ ଆଣ୍ଡ ମ୍ୟୁଜିୟମ ଅଛି। ସେହିପରି ଗୋଆରେ ନେଭାଲ ଏଭିଏସନ ମ୍ୟୁଜିୟମ ଅଛି, ଯାହା ଏସିଆରେ ନିଜ ପ୍ରକାରର ଏକ ଅନନ୍ୟ ସଂଗ୍ରହାଳୟ ଅଟେ। ଫୋର୍ଟ କୋଚିର ଆଇଏନଏସ୍ ଦ୍ରୋଣାଚାର୍ଯ୍ୟରେ ଇଣ୍ଡିଆନ ନାଭାଲ ମେରିଟାଇମ୍ ମ୍ୟୁଜିୟମ ଅଛି। ଏଠାରେ ଆମ ଦେଶର ସାମୁଦ୍ରିକ ଇତିହାସ ଏବଂ ଭାରତୀୟ ନୌସେନାର ବିବର୍ତ୍ତନକୁ ଦେଖାଯାଇପାରିବ। ଶ୍ରୀ ବିଜୟପୁରମ, ଯାହାକୁ ପୂର୍ବରୁ ପୋର୍ଟ ବ୍ଲେୟାର କୁହାଯାଉଥିଲା, ସେଠାରେ ଥିବା ସାମୁଦ୍ରିକା ନାଭାଲ ମେରାଇନ୍ ମ୍ୟୁଜିୟମ ସେହି ଅଞ୍ଚଳର ସମୃଦ୍ଧ ଇତିହାସକୁ ସାମ୍ନାକୁ ଆଣିବା ପାଇଁ ଜଣାଶୁଣା। କାରୱାରର ରବୀନ୍ଦ୍ରନାଥ ଟାଗୋର ବିଚ୍ରେ ଥିବା ୱାରସିପ୍ ମ୍ୟୁଜିୟମରେ କ୍ଷେପଣାସ୍ତ୍ର ଏବଂ ଅସ୍ତ୍ରଶସ୍ତ୍ରର ପ୍ରତିକୃତି ରଖାଯାଇଛି। ବିଶାଖାପାଟଣାରେ ମଧ୍ୟ ଏକ ବୁଡ଼ାଜାହାଜ, ହେଲିକପ୍ଟର ଏବଂ ଏୟାରକ୍ରାଫ୍ଟ ମ୍ୟୁଜିୟମ ଅଛି, ଯାହା ଭାରତୀୟ ନୌସେନା ସହ ଜଡ଼ିତ। ମୁଁ ଆପଣ ସମସ୍ତଙ୍କୁ, ବିଶେଷ କରି ସାମରିକ ଇତିହାସରେ ଆଗ୍ରହ ରଖୁଥିବା ଲୋକଙ୍କୁ ଅନୁରୋଧ କରୁଛି ଯେ ଆପଣ ଏହି ସଂଗ୍ରହାଳୟଗୁଡ଼ିକୁ ଦେଖିବାକୁ ନିଶ୍ଚୟ ଯାଆନ୍ତୁ। ମୋର ପ୍ରିୟ ଦେଶବାସୀଗଣ, ଶୀତଦିନ ଆସିଯାଇଛି ଏବଂ ଏହା ସହିତ ଶୀତକାଳୀନ ପର୍ଯ୍ୟଟନର ସମୟ ମଧ୍ୟ ଆସିଯାଇଛି। ଦୁନିଆର ଅନେକ ଦେଶ ଶୀତଦିନିଆ ପର୍ଯ୍ୟଟନକୁ, ୱିଣ୍ଟର ଟୁରିଜିମକୁ ନିଜ ଅର୍ଥନୀତିର ଏକ ବଡ଼ ଆଧାର କରିଛନ୍ତି। ଅନେକ ଦେଶରେ ଦୁନିଆର ସବୁଠାରୁ ସଫଳ ୱିଣ୍ଟର ଫେଷ୍ଟିଭାଲ ଏବଂ ୱିଣ୍ଟର ସ୍ପୋର୍ଟସ ମଡେଲ ଅଛି। ଏହି ଦୁଇଟି ଅଂଶ skiing, snowboarding, snow trekking, ice climbing ଏବଂ ଫ୍ୟାମିଲି ସ୍ନୋ ପାର୍କସ ଭଳି ଅନୁଭୂତିକୁ ନିଜର ପରିଚୟ କରିଛନ୍ତି। ସେମାନେ ନିଜର ୱିଣ୍ଟର ଫେଷ୍ଟିଭାଲଗୁଡ଼ିକୁ ମଧ୍ୟ ବିଶ୍ୱସ୍ତରୀୟ ଆକର୍ଷଣରେ ପରିଣତ କରିଛନ୍ତି। ବନ୍ଧୁଗଣ, ଆମ ଦେଶରେ ମଧ୍ୟ ୱିଣ୍ଟର ଟୁରିଜିମର ସମସ୍ତ ସମ୍ଭାବନା ରହିଛି। ଆମ ପାଖରେ ପାହାଡ଼ ମଧ୍ୟ ଅଛି, ସଂସ୍କୃତି ମଧ୍ୟ ଅଛି ଏବଂ ଆଡଭେଞ୍ଚରର ଅସୀମ ସମ୍ଭାବନା ମଧ୍ୟ ଅଛି। ମୋତେ ଖୁସି ଲାଗୁଛି, ଆଜିକାଲି ଉତ୍ତରାଖଣ୍ଡର ୱିଣ୍ଟର ଟୁରିଜିମ ଲୋକମାନଙ୍କୁ ବହୁତ ଆକର୍ଷିତ କରୁଛି। ଶୀତ ଋତୁରେ ଔଲି, ମୁନସ୍ୟାରୀ, ଚୋପଟା ଏବଂ ଡେହରା ଭଳି ସ୍ଥାନଗୁଡ଼ିକ ଲୋକପ୍ରିୟ ହେବାରେ ଲାଗିଛି। ଏବେ କିଛି ସପ୍ତାହ ପୂର୍ବେ ପିଥୋରାଗଡ଼ ଜିଲ୍ଲାରେ 14,500 ଫୁଟରୁ ଅଧିକ ଉଚ୍ଚତାରେ ଆଦି କୈଳାସରେ ରାଜ୍ୟର ପ୍ରଥମ ହାଇ ଅଲ୍ଟିଚ୍ୟୁଡ୍ ଅଲ୍ଟ୍ରା ରନ୍ ମାରାଥନର ଆୟୋଜନ କରାଯାଇଥିଲା। ଏଥିରେ ସାରା ଦେଶର 18ଟି ରାଜ୍ୟରୁ 750ରୁ ଅଧିକ ଆଥଲେଟ୍ ଭାଗ ନେଇଥିଲେ। 60 କିଲୋମିଟର ଲମ୍ବା ଆଦି କୈଳାସ ପରିକ୍ରମା ରନର ଆରମ୍ଭ ପ୍ରବଳ ଶୀତରେ ସକାଳ 5ଟାରେ ହୋଇଥିଲା। ଏତେ ଥଣ୍ଡା ସତ୍ତ୍ୱେ ଲୋକଙ୍କ ଉତ୍ସାହ ଦେଖିବା ଭଳି ଥିଲା। ଆଦି କୈଳାସ ଯାତ୍ରାରେ ଯେଉଁଠି 3 ବର୍ଷ ପୂର୍ବେ ମାତ୍ର 2000ରୁ କମ୍ ପର୍ଯ୍ୟଟକ ଆସୁଥିଲେ, ଏବେ ଏହି ସଂଖ୍ୟା ବଢ଼ି 30,000ରୁ ଅଧିକ ହୋଇଯାଇଛି। ବନ୍ଧୁଗଣ, ଆଉ କିଛି ସପ୍ତାହ ମଧ୍ୟରେ ଉତ୍ତରାଖଣ୍ଡରେ ୱିଣ୍ଟର ଗେମ୍ସର ଆୟୋଜନ ମଧ୍ୟ ହେବାକୁ ଯାଉଛି। ସାରା ଦେଶର ଖେଳାଳି, ଆଡଭେଞ୍ଚର ପ୍ରେମୀ ଏବଂ ଖେଳ ସହିତ ଜଡ଼ିତ ଲୋକମାନେ ଏହି ଆୟୋଜନକୁ ନେଇ ଉତ୍ସାହିତ ଅଛନ୍ତି। ସ୍କିଇଂ ହେଉ କିମ୍ବା ସ୍ନୋବୋର୍ଡିଂ, ବରଫରେ ହେଉଥିବା ଅନେକ ଖେଳର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଉତ୍ତରାଖଣ୍ଡ ୱିଣ୍ଟର ଟୁରିଜିମକୁ ବଢ଼ାଇବା ପାଇଁ କନେକ୍ଟିଭିଟି ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ ମଧ୍ୟ ଧ୍ୟାନ ଦେଇଛି। ହୋମଷ୍ଟେକୁ ନେଇ ନୂଆ ପଲିସି ମଧ୍ୟ ତିଆରି କରାଯାଇଛି। ବନ୍ଧୁଗଣ, ଶୀତଦିନେ ମେଡ୍ ଇନ୍ ଇଣ୍ଡିଆ ଅଭିଯାନର ମଧ୍ୟ ଏକ ଭିନ୍ନ ଆକର୍ଷଣ ରହିଥାଏ। ଶୀତଦିନର ସୁନେଲି ଖରା ହେଉ, ପାହାଡ଼ରୁ ଓହ୍ଲାଉଥିବା କୁହୁଡ଼ିର ଚାଦର ହେଉ, ଡେଷ୍ଟିନେସନ ୱେଡିଂ ପାଇଁ ପାହାଡ଼ ମଧ୍ୟ ଏବେ ବହୁତ ଲୋକପ୍ରିୟ ହେଉଛି। ଅନେକ ବିବାହ ତ ଏବେ ବିଶେଷ କରି ଗଙ୍ଗା ନଦୀ କୂଳରେ ହେଉଛି। ବନ୍ଧୁଗଣ, ଶୀତର ଏହି ଦିନଗୁଡ଼ିକରେ ହିମାଳୟର ଉପତ୍ୟକା ଏକ ଏପରି ଅନୁଭବର ଅଂଶ ହୋଇଯାଏ, ଯାହା ଜୀବନ ସାରା ସାଙ୍ଗରେ ରହିଥାଏ। ଯଦି ଆପଣ ଏହି ଶୀତରେ କେଉଁଆଡ଼େ ଯିବାକୁ ଚିନ୍ତା କରୁଛନ୍ତି, ତେବେ ହିମାଳୟ ଉପତ୍ୟକାର ବିକଳ୍ପ ନିଶ୍ଚୟ ରଖିବେ। ବନ୍ଧୁଗଣ, କିଛି ସପ୍ତାହ ପୂର୍ବେ ମୁଁ ଭୁଟାନ ଯାଇଥିଲି। ଏପରି ଗସ୍ତରେ ବିଭିନ୍ନ ପ୍ରକାରର ସମ୍ବାଦ ଓ ଆଲୋଚନା ପାଇଁ ସୁଯୋଗ ମିଳିଥାଏ। ମୋର ଏହି ଯାତ୍ରାରେ ମୁଁ ଭୁଟାନର ରାଜା, ବର୍ତ୍ତମାନର ରାଜାଙ୍କ ପିତା, ଯିଏ ନିଜେ ମଧ୍ୟ ପୂର୍ବରୁ ରାଜା ଥିଲେ, ସେଠାକାର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ଲୋକମାନଙ୍କ ସହ ସାକ୍ଷାତ କଲି। ଏହି ସମୟରେ ସମସ୍ତଙ୍କଠାରୁ ଗୋଟିଏ କଥା ନିଶ୍ଚୟ ଶୁଣିବାକୁ ମିଳିଲା। ସମସ୍ତେ ସେଠାରେ ବୁଦ୍ଧିଷ୍ଟ ରେଲିକ୍ସ ଅର୍ଥାତ୍ ଭଗବାନ ବୁଦ୍ଧଙ୍କ ପବିତ୍ର ଅବଶେଷ ପଠାଯିବାକୁ ନେଇ ଭାରତବାସୀଙ୍କୁ କୃତଜ୍ଞତା ଜଣାଉଥିଲେ। ମୁଁ ଯେତେବେଳେ ବି ଏହା ଶୁଣିଲି, ମୋର ହୃଦୟ ଗର୍ବରେ ପୂରି ଉଠିଲା। ବନ୍ଧୁଗଣ, ଭଗବାନ ବୁଦ୍ଧଙ୍କ ପବିତ୍ର ଅବଶେଷକୁ ନେଇ ଅନ୍ୟ ଦେଶମାନଙ୍କରେ ମଧ୍ୟ ଏଭଳି ଉତ୍ସାହ ଦେଖିବାକୁ ମିଳିଛି। ଗତ ମାସରେ ହିଁ ନ୍ୟାସନାଲ ମ୍ୟୁଜିୟମରୁ ଏହି ପବିତ୍ର ଅବଶେଷଗୁଡ଼ିକୁ ରୁଷିଆର କାଲମିକିଆକୁ ନିଆଯାଇଥିଲା। ଏଠାରେ ବୌଦ୍ଧ ଧର୍ମର ବିଶେଷ ମହତ୍ତ୍ୱ ରହିଛି। ମୋତେ କୁହାଯାଇଛି ଯେ ଏହାର ଦର୍ଶନ ପାଇଁ ରୁଷିଆର ଦୂରଦୂରାନ୍ତରୁ ମଧ୍ୟ ବହୁତ ବଡ଼ ସଂଖ୍ୟାରେ ଲୋକ ସେଠାରେ ପହଞ୍ଚିଥିଲେ। ଏହି ପବିତ୍ର ଅବଶେଷଗୁଡ଼ିକୁ ମଙ୍ଗୋଲିଆ, ଭିଏତନାମ ଏବଂ ଥାଇଲାଣ୍ଡକୁ ମଧ୍ୟ ନିଆଯାଇ ସାରିଛି। ସବୁ ସ୍ଥାନରେ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହାର ଦର୍ଶନ ପାଇଁ ଥାଇଲାଣ୍ଡର ରାଜା ମଧ୍ୟ ପହଞ୍ଚିଥିଲେ। ସମଗ୍ର ବିଶ୍ୱରେ ଭଗବାନ ବୁଦ୍ଧଙ୍କ ପବିତ୍ର ଅବଶେଷ ପ୍ରତି ଏପରି ଗଭୀର ସମ୍ପର୍କ ଦେଖି ମନ ଭାବବିହ୍ୱଳ ହୋଇଉଠେ। ଏହା ଶୁଣି ବହୁତ ଭଲ ଲାଗେ ଯେ କିପରି ଏଭଳି କୌଣସି ପଦକ୍ଷେପ ସାରା ବିଶ୍ୱର ଲୋକମାନଙ୍କୁ ପରସ୍ପର ସହ ଯୋଡ଼ିବାର ମାଧ୍ୟମ ପାଲଟିଯାଏ। ମୁଁ ଆପଣମାନଙ୍କୁ ସବୁବେଳେ ଭୋକାଲ ଫର ଲୋକାଲର ମନ୍ତ୍ରକୁ ସାଙ୍ଗରେ ନେଇ ଚାଲିବାକୁ କହିଥାଏ। ଏବେ କିଛି ଦିନ ପୂର୍ବରୁ G20 ଶିଖର ସମ୍ମିଳନୀ ସମୟରେ ଯେତେବେଳେ ବିଶ୍ୱର ଅନେକ ନେତାଙ୍କୁ ଉପହାର ଦେବାର କଥା ଆସିଲା, ସେତେବେଳେ ମୁଁ ପୁଣି କହିଲି, ଭୋକାଲ ଫର ଲୋକାଲ। ମୁଁ ଦେଶବାସୀଙ୍କ ତରଫରୁ ବିଶ୍ୱର ନେତାମାନଙ୍କୁ ଯେଉଁ ଉପହାର ପ୍ରଦାନ କଲି, ସେଥିରେ ଏହି ଭାବନାର ବିଶେଷ ଧ୍ୟାନ ରଖାଯାଇଥିଲା। G20 ସମୟରେ ମୁଁ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତିଙ୍କୁ ନଟରାଜଙ୍କର ଏକ କାଂସ୍ୟ ପ୍ରତିମୂର୍ତ୍ତି ଭେଟି ଦେଇଥିଲି। ଏହା ତାମିଲନାଡୁର ତାଞ୍ଜାଭୁରର ସାଂସ୍କୃତିକ ଐତିହ୍ୟ ସହ ଜଡ଼ିତ ଚୋଳ ବଂଶୀୟ ଶିଳ୍ପକଳାର ଏକ ଅଦ୍ଭୁତ ଉଦାହରଣ। କାନାଡାର ପ୍ରଧାନମନ୍ତ୍ରୀଙ୍କୁ ରୂପାର ଅଶ୍ୱର ପ୍ରତିକୃତି ଦିଆଯାଇଥିଲା। ଏହା ରାଜସ୍ଥାନର ଉଦୟପୁରର ଚମତ୍କାର ଶିଳ୍ପକଳାକୁ ଦର୍ଶାଏ। ଜାପାନର ପ୍ରଧାନମନ୍ତ୍ରୀଙ୍କୁ ରୂପାର ବୁଦ୍ଧ ପ୍ରତିକୃତି ଭେଟି ଦିଆଯାଇଥିଲା। ଏଥିରେ ତେଲେଙ୍ଗାନା ଓ କରିମନଗରର ପ୍ରସିଦ୍ଧ ସିଲଭର କ୍ରାଫ୍ଟର ସୂକ୍ଷ୍ମତା ଜଣାପଡ଼େ। ଇଟାଲୀର ପ୍ରଧାନମନ୍ତ୍ରୀଙ୍କୁ ଫୁଲର ଆକୃତି ଥିବା ଏକ ସିଲଭର ମିରର ଉପହାରରେ ଦିଆଯାଇଥିଲା। ଏହା ମଧ୍ୟ କରିମନଗରର ପାରମ୍ପରିକ ଧାତୁ ଶିଳ୍ପକଳାକୁ ପ୍ରଦର୍ଶିତ କରେ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀଙ୍କୁ ମୁଁ ବ୍ରାସ୍ ଉରୁଲି ଭେଟିଦେଲି। ଏହା କେରଳର ମୁନ୍ନାରର ଏକ ଉତ୍କୃଷ୍ଟ ଶିଳ୍ପ। ମୋର ଉଦ୍ଦେଶ୍ୟ ଥିଲା ଯେ ଦୁନିଆ ଭାରତର ଶିଳ୍ପ, କଳା ଓ ପରମ୍ପରା ବିଷୟରେ ଜାଣୁ ଏବଂ ଆମ କାରିଗରଙ୍କ ପ୍ରତିଭାକୁ ଏକ ବିଶ୍ୱସ୍ତରୀୟ ମଞ୍ଚ ମିଳୁ। ବନ୍ଧୁଗଣ, ମୋତେ ଖୁସି ଲାଗୁଛି ଯେ ଭୋକାଲ ଫର ଲୋକାଲର ଭାବନାକୁ ଦେଶର କୋଟି କୋଟି ଲୋକ ନିଜ ଜୀବନର ଅଂଶ କରିସାରିଛନ୍ତି। ଏ ବର୍ଷ ଯେତେବେଳେ ଆପଣମାନେ ପର୍ବପର୍ବାଣୀ ପାଇଁ ବଜାରକୁ ଯାଇଥିବେ, ସେତେବେଳେ ଗୋଟିଏ କଥା ଆପଣମାନେ ନିଶ୍ଚୟ ଅନୁଭବ କରିଥିବେ। ଲୋକଙ୍କ ପସନ୍ଦ ଏବଂ ଘରକୁ ଆସୁଥିବା ସାମଗ୍ରୀରେ ଏକ ସ୍ପଷ୍ଟ ସଂକେତ ଦେଖାଯାଉଥିଲା ଯେ ଦେଶ ସ୍ୱଦେଶୀ ଆଡ଼କୁ ଫେରୁଛି। ଲୋକମାନେ ନିଜ ମନରୁ ଭାରତୀୟ ଉତ୍ପାଦଗୁଡ଼ିକୁ ବାଛୁଥିଲେ। ଏହି ପରିବର୍ତ୍ତନକୁ ଛୋଟରୁ ଛୋଟ ଦୋକାନୀ ମଧ୍ୟ ଅନୁଭବ କରିଥିଲେ। ଏଥର ଯୁବକମାନେ ମଧ୍ୟ ଭୋକାଲ ଫର ଲୋକାଲ ଅଭିଯାନକୁ ଗତି ଦେଇଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ଖ୍ରୀଷ୍ଟମାସ ଓ ନୂଆ ବର୍ଷ ପାଇଁ କିଣାକିଣିର ଏକ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇଦେବି, ଭୋକାଲ ଫର ଲୋକାଲର ମନ୍ତ୍ର ମନେ ରଖନ୍ତୁ। କେବଳ ସେଇଆ ହିଁ କିଣନ୍ତୁ ଯାହା ଦେଶରେ ତିଆରି ହୋଇଛି। ସେଇଆ ବିକନ୍ତୁ ଯେଉଁଥିରେ କୌଣସି ଦେଶବାସୀଙ୍କ ପରିଶ୍ରମ ଲାଗିଛି। ମୋର ପ୍ରିୟ ଦେଶବାସୀଗଣ, ଭାରତୀୟ କ୍ରୀଡ଼ା ଦୃଷ୍ଟିରୁ ଏହି ମାସଟି ସୁପରହିଟ୍ ରହିଛି। ଏହି ମାସର ଆରମ୍ଭ ଭାରତୀୟ ମହିଳା ଦଳ ଦ୍ୱାରା ICC ମହିଳା ବିଶ୍ୱକପ୍ ଜିତିବାରୁ ଆରମ୍ଭ ହୋଇଥିଲା, କିନ୍ତୁ ତାପରେ ମଧ୍ୟ ପଡ଼ିଆରେ ଆହୁରି ଅଧିକ ଆକ୍ସନ ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ଟୋକିଓରେ ଡେଫ୍ ଅଲିମ୍ପିକ୍ସ ଅନୁଷ୍ଠିତ ହୋଇଛି, ଯେଉଁଠାରେ ଭାରତ ଏପର୍ଯ୍ୟନ୍ତ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି 20ଟି ପଦକ ଜିତିଛି। ଆମର ମହିଳା ଖେଳାଳିମାନେ ମଧ୍ୟ କବାଡ଼ି ବିଶ୍ୱକପ୍ ଜିତି ଇତିହାସ ରଚିଛନ୍ତି। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ସେମାନେ ଚମତ୍କାର ପ୍ରଦର୍ଶନ କରି ପ୍ରତ୍ୟେକ ଭାରତବାସୀଙ୍କ ମନ ଜିତି ନେଇଛନ୍ତି। ୱାର୍ଲଡ ବକ୍ସିଂ କପ୍ ଫାଇନାଲ୍ସରେ ମଧ୍ୟ ଆମ ଖେଳାଳିମାନଙ୍କ ପ୍ରଦର୍ଶନ ଚମତ୍କାର ରହିଥିଲା, ଯେଉଁଠାରେ ସେମାନେ 20ଟି ପଦକ ଜିତିଥିଲେ। ବନ୍ଧୁଗଣ, ଯେଉଁ କଥାକୁ ନେଇ ଆହୁରି ଅଧିକ ଚର୍ଚ୍ଚା ହେଉଛି, ତାହା ହେଉଛି ଆମ ମହିଳା ଦଳର ବ୍ଲାଇଣ୍ଡ କ୍ରିକେଟ ୱାର୍ଲଡ କପ୍ ଜିତିବା। ବଡ଼ କଥା ହେଉଛି ଯେ ଆମର ଏହି ଦଳ ଗୋଟିଏ ବି ମ୍ୟାଚ୍ ନ ହାରି ଏହି ଟୁର୍ଣ୍ଣାମେଣ୍ଟ ଜିତିଛି। ଦେଶବାସୀମାନେ ଏହି ଦଳର ପ୍ରତ୍ୟେକ ଖେଳାଳିଙ୍କୁ ନେଇ ବହୁତ ଗର୍ବିତ। ମୋର ଏହି ଦଳ ସହିତ ପ୍ରଧାନମନ୍ତ୍ରୀ ନିବାସରେ ସାକ୍ଷାତ ହୋଇଥିଲା। ବାସ୍ତବରେ ଏହି ଦଳର ସାହସ, ସେମାନଙ୍କର ଉତ୍ସାହ ଆମକୁ ବହୁତ କିଛି ଶିଖାଇଥାଏ। ଏହି ବିଜୟ ଆମ କ୍ରୀଡ଼ା ଇତିହାସର ସବୁଠାରୁ ବଡ଼ ବିଜୟମାନଙ୍କ ମଧ୍ୟରୁ ଅନ୍ୟତମ, ଯାହା ପ୍ରତ୍ୟେକ ଭାରତୀୟଙ୍କୁ ପ୍ରେରଣା ଦେଇ ଚାଲିବ। ବନ୍ଧୁଗଣ, ଆଜିକାଲି ଆମ ଦେଶରେ ଏଣ୍ଡ୍ୟୁରାନ୍ସ ସ୍ପୋର୍ଟସର ଏକ ନୂତନ କ୍ରୀଡ଼ା ସଂସ୍କୃତି ମଧ୍ୟ ଦ୍ରୁତ ଗତିରେ ବିକଶିତ ହେଉଛି। ଏଣ୍ଡ୍ୟୁରାନ୍ସ ସ୍ପୋର୍ଟସର ମାନେ ଏପରି କ୍ରୀଡ଼ା କାର୍ଯ୍ୟକଳାପ ଯେଉଁଥିରେ ଆପଣଙ୍କ ସୀମାର ପରୀକ୍ଷା ହୋଇଥାଏ। କିଛି ବର୍ଷ ପୂର୍ବେ ମାରାଥନ ଏବଂ ବାଇକାଥନ ଭଳି ବିଶେଷ ଇଭେଣ୍ଟ କେବଳ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ମଧ୍ୟରେ ସୀମିତ ଥିଲା। କିନ୍ତୁ ଏବେ ବହୁତ କିଛି ବଦଳିଯାଇଛି। ମୋତେ କୁହାଯାଇଛି ଯେ ସାରା ଦେଶରେ ପ୍ରତି ମାସରେ 1500ରୁ ଅଧିକ ଏଣ୍ଡ୍ୟୁରାନ୍ସ ସ୍ପୋର୍ଟସର ଆୟୋଜନ କରାଯାଏ। ଏହି ଇଭେଣ୍ଟଗୁଡ଼ିକରେ ଅଂଶଗ୍ରହଣ କରିବା ପାଇଁ ଆଥଲେଟମାନେ ଦୂରଦୂରାନ୍ତକୁ ଯାଇଥାନ୍ତି। ବନ୍ଧୁଗଣ, ଏଣ୍ଡ୍ୟୁରାନ୍ସ ସ୍ପୋର୍ଟସର ହିଁ ଏକ ଉଦାହରଣ ହେଉଛି ଆଇରନ୍ ମ୍ୟାନ୍ ଟ୍ରାଏଥଲନ୍। ଆପଣ କଳ୍ପନା କରନ୍ତୁ, ଯଦି ଆପଣଙ୍କୁ ଏହା କୁହାଯାଏ ଯେ ଆପଣଙ୍କ ପାଖରେ ଦିନକରୁ ମଧ୍ୟ କମ୍ ସମୟ ଅଛି ଏବଂ ଆପଣଙ୍କୁ ଏହି ତିନୋଟି କାମ କରିବାକୁ ପଡ଼ିବ: ସମୁଦ୍ରରେ 4 କିଲୋମିଟର ପର୍ଯ୍ୟନ୍ତ ପହଁରିବା, 180 କିଲୋମିଟର ସାଇକେଲ ଚଲାଇବା ଏବଂ ପ୍ରାୟ 42 କିଲୋମିଟର ମାରାଥନ ଦୌଡ଼ିବା, ତେବେ ଆପଣ ଭାବିବେ ଯେ ଏହା କିପରି ସମ୍ଭବ। କିନ୍ତୁ ଇସ୍ପାତ ଭଳି ଦୃଢ଼ ମନୋବଳ ଥିବା ଲୋକମାନେ ଏହି କାମକୁ ମଧ୍ୟ ସଫଳତାର ସହ କରିପାରନ୍ତି। ସେଥିପାଇଁ ଏହାକୁ ଆଇରନ୍ ମ୍ୟାନ୍ ଟ୍ରାଏଥଲନ୍ କୁହାଯାଏ। ଗୋଆରେ ନିକଟରେ ଏଭଳି ଏକ ଆୟୋଜନ କରାଯାଇଥିଲା। ଆଜିକାଲି ଏହିପରି ଆୟୋଜନରେ ମଧ୍ୟ ଲୋକମାନେ ବହୁତ ଆଗ୍ରହର ସହିତ ଭାଗ ନେଉଛନ୍ତି। ଏମିତି ଆହୁରି ଅନେକ ପ୍ରତିଯୋଗିତା ମଧ୍ୟ ଅଛି, ଯାହା ଆମ ଯୁବକ ବନ୍ଧୁମାନଙ୍କ ମଧ୍ୟରେ ବହୁତ ଲୋକପ୍ରିୟ ହେବାରେ ଲାଗିଛି। ଆଜିକାଲି ଅନେକ ଲୋକ Fit India Sundays on Cycle ଭଳି କାର୍ଯ୍ୟକ୍ରମରେ ଭାଗ ନେବାକୁ ଏକାଠି ହେଉଛନ୍ତି। ଏସବୁ ଏପରି ଜିନିଷ ଯାହାଦ୍ୱାରା ଫିଟନେସକୁ ପ୍ରୋତ୍ସାହନ ମିଳୁଛି। ବନ୍ଧୁଗଣ, ଆପଣମାନଙ୍କ ସହ ପ୍ରତି ମାସରେ ସାକ୍ଷାତ କରିବା ମୋ ପାଇଁ ସର୍ବଦା ଏକ ନୂତନ ଅନୁଭବ ହୋଇଥାଏ। ଆପଣଙ୍କ କାହାଣୀ, ଆପଣଙ୍କ ପ୍ରୟାସ ମୋତେ ନୂଆ ଭାବରେ ପ୍ରେରିତ କରେ। ଆପଣଙ୍କ ସନ୍ଦେଶରେ ଆପଣ ଯେଉଁ ପରାମର୍ଶ ପଠାନ୍ତି, ଯେଉଁ ଅନୁଭୂତି ବାଣ୍ଟନ୍ତି, ତାହା ଆମକୁ ଏହି କାର୍ଯ୍ୟକ୍ରମରେ ଭାରତର ବିବିଧତାକୁ ସାମିଲ କରିବା ପାଇଁ ପ୍ରେରଣା ଦେଇଥାଏ। ଯେତେବେଳେ ଆମେ ଆସନ୍ତା ମାସରେ ଭେଟିବା, ସେତେବେଳକୁ 2025 ଶେଷ ହେବାକୁ ଯାଉଥିବ। ଦେଶର ଅଧିକାଂଶ ଅଞ୍ଚଳରେ ଏବେ ଶୀତ ମଧ୍ୟ ବଢ଼ିବ। ଶୀତ ଋତୁରେ ଆପଣ ନିଜର ଏବଂ ନିଜ ପରିବାରର ବିଶେଷ ଯତ୍ନ ନିଅନ୍ତୁ। ଆସନ୍ତା ମାସରେ ଆମେ କିଛି ନୂଆ ବିଷୟ, ନୂଆ ବ୍ୟକ୍ତିତ୍ୱଙ୍କ ବିଷୟରେ ନିଶ୍ଚୟ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।